ରାଜ୍ୟରେ ଆଜି ଶେଷ ମତଦାନ ଦିବସ। ସେହିପରି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ 36 ନମ୍ବର ଜୋନ୍ର ଜନସାଧାରଣ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରଖିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। ବ୍ରହ୍ମବରଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେପି ଦଳର ଆଗଧାଡ଼ିର ଟାଣୁଆ ନେତା ପ୍ରଦୀପ ଦାସ ତାଙ୍କ ଦଳକୁ ମଜବୁତ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଜାରି ରଖିଛନ୍ତି। ସେପଟେ ରାଜ୍ୟସଭା ସାଂସଦ ସୁଲତା ଦେଓ ନିଜ ମାଟିରେ ପହଞ୍ଚି ନିଜେ ମତଦାନ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ 224 ଗୋଟି ବୁଥରେ 2,24,359 ଜଣ ମତ ସାବ୍ୟସ୍ତ କରିଛନ୍ତି। ତେବେ ଏଠାରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି।
ଏହି ପରିପ୍ରେକ୍ଷୀରେ ଯାଜପୁର ସାଂସଦ ଏବଂ ମୋର ଯେଉଁ କ୍ଷେତ୍ର ବରୀ ବିଧାନସଭା କ୍ଷେତ୍ରର ଭୋଟ ମଧ୍ୟ ହେଉଛି। ସାରା ଜିଲ୍ଲାରେ ଉତ୍ସାହର ସହିତ ଭୋଟ ବି ଭୋଟରମାନେ ଦେଉଛନ୍ତି। ମୁଁ ଦେଖିଲି, ବହୁତ ଶୁଭ ସୂଚନା ଦେଶ ପାଇଁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ। ଭୋଟ ଦାନର ହାର ଯେତେ ବଢ଼ିବ, ରାଷ୍ଟ୍ର ସେତେ ମଜବୁତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆସିଛି, ବର୍ତ୍ତମାନ ବୁଥରେ ଭୋଟ ଦେବି ଏବଂ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ଭୋଟ ଦିଅନ୍ତୁ, ରାଷ୍ଟ୍ର ଗଠନରେ ସହାୟକ ହୁଅନ୍ତୁ।
ଆଜି ଉପକୂଳ ଓଡ଼ିଶା ଭୋଟ ଦେଉଛି, ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ଭୋଟ। ଗଣତନ୍ତ୍ରର ଗଣପର୍ବ ହେଉଛି ନିର୍ବାଚନ। ଯେତେବେଳେ ଆମେ ଆମର ରାଜ୍ୟର ବିକାଶ ପାଇଁ ଏବଂ ଲୋକମାନଙ୍କର ଜନପ୍ରତିନିଧି ଆମେ ବାଛିଥାଉ, ନିଶ୍ଚିତ ଭାବରେ ମୁଁ ତ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଲି, ଭୋଟ ଦେଲି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମେ ଆମର ମତଦାନ କରିବା ଏବଂ ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାରେ ଆମର କିଞ୍ଚିତ ମାତ୍ର ଭୂମିକା ରହିବାର ଆବଶ୍ୟକତା ଅଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।